କଟକ ଜିଲ୍ଲା ବାଙ୍କୀ ବ୍ଲକ କଳାପଥର ଗ୍ରାମର ଗୁରଇପଲ୍ଲୀ ସାହି ଜଗନ୍ନାଥ ମନ୍ଦିରରେ ଘରୋଇ ପରିବେଶରେ ପାଳିତ ହୋଇଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଗୁଣ୍ଡିଚା ଯାତ୍ରା, ପବିତ୍ର ବାହୁଡ଼ା ଯାତ୍ରା ଓ ଦୁର୍ଲଭ ସୁନାବେଶ। ସକାଳୁ ଘରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଫୁଲ, ଧୂପ, ଦୀପ ଓ ରଙ୍ଗୋଲିରେ ସଜା ଯାଇଥିବା ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ସୁନ୍ଦର ଭାବେ ସଜାଇ ରଥରେ ବିରାଜମାନ କରାଯାଇଥିଲା। ପରେ ପରିବାରର ସମସ୍ତ ସଦସ୍ୟ ଓ ସ୍ଥାନୀୟ ଭକ୍ତମାନେ ଏକାଠି ହୋଇ ଭକ୍ତି ଭାବରେ ରଥ ଟାଣିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପରିବେଶ ମୁଖରିତ ହୋଇଉଠିଥିଲା। ଛୋଟ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହର ସହ ଏହି ପବିତ୍ର ଉତ୍ସବରେ ସାମିଲ ହୋଇଥିଲେ। ବାହୁଡ଼ା ଯାତ୍ରା ଅବସରରେ ପ୍ରଭୁଙ୍କ ନିକଟରେ ଭୋଗ ଲାଗି କରାଯିବା ସହିତ ଭକ୍ତମାନଙ୍କ ମଧ୍ୟରେ ପ୍ରସାଦ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ରଥ ଉପରେ ବିରାଜମାନ ମହାପ୍ରଭୁଙ୍କ ଭବ୍ୟ ସୁନାବେଶ ଦର୍ଶନ କରିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତିମୟ ସଙ୍ଗୀତ ଓ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ମହିଳା, ଯୁବକ ଓ କୁନି କୁନି ପିଲାମାନେ ନୃତ୍ୟ କରି ପ୍ରଭୁଙ୍କ ପ୍ରତି ନିଜର ଭକ୍ତିଭାବ ପ୍ରକାଶ କରିଥିଲେ। ଘରୋଇ ସ୍ତରରେ ଆୟୋଜିତ ଏହି ଆଧ୍ୟାତ୍ମିକ ଉତ୍ସବ ସମସ୍ତଙ୍କ ମନରେ ଭକ୍ତି, ଶାନ୍ତି ଓ ଆନନ୍ଦର ଅନୁଭବ ସୃଷ୍ଟି କରିଥିଲା।
ଜୟ ଜଗନ୍ନାଥ। ମୋ ନାଁ ରେଣୁବାଳା ସାହୁ, ଗୁରେଇପଲ୍ଲୀର ବାସୀ। ଆମେ ଏଇ 9 ଦିନ କାଳ ଆମେ ବହୁତ ଧୁମଧାମରେ ଇଏ କରୁଛୁ ଜଗନ୍ନାଥଙ୍କ ପୂଜା। ମୋର ଗୋଟେ ଖାଲି ଅନୁଭୂତି, ମୁଁ ଏତେ ଅସୁବିଧାରେ ପଡ଼ିକି ମଧ୍ୟ ଭଗବାନ ମୋତେ ଏମିତି ଟାଣି ଆଣିଲେ, ମୁଁ ଭଗବାନଙ୍କ ପାଖରେ ବହୁତ କୃତଜ୍ଞତା। ମୁଁ ସବୁଦିନ ଠାକୁରଙ୍କ ପାଖରେ ନାଚିକି ମୋ ମନକୁ ମୁଁ ଇଏ କରୁଛି। ଭଗବାନ ମୋତେ ଡେଲି କେମିତି ଡାକି ଆଣିଲା ଲେଖେ ଡାକି ଆଣୁଛନ୍ତି। ସେତିକି ମୋର ଠାକୁରଙ୍କ ପାଖରେ ଅପାର କରୁଣା। କହିପାରିବି।
ମୋର ଅନୁଭୂତି, ଏଇ ଗରିବ କୁଡ଼ିଆରେ ଏଇ ଜଗନ୍ନାଥ ମହାପ୍ରଭୁ ଆବିର୍ଭାବ ହେଲେ ତାହା ଆମେ କଳ୍ପନା କରିନଥିଲୁ। କିନ୍ତୁ ଆର ବର୍ଷ, ଗତ ବର୍ଷ ତାଙ୍କର ଗଲାବେଳକୁ ଦେଖିଲୁ ଯେ ତାଙ୍କ ଆଖିରୁ ଦୁଇ ଧାର ଲୁହ ବୋହିଛି। ସେତେବେଳେ ଆମେ ନଣନ୍ଦ ଭାଉଜ ଯାକ କାନ୍ଦି କାନ୍ଦି ମାନେ ବେଦମ ହେଇଗଲୁ। ସେତେବେଳେ ଦେଖିଥାନ୍ତେ ଯେଉଁ ଲୁହ ବୋହିଛି, ତାର କହିହେବ ନାହିଁ ସେ କଥା। ଆମର ଅନୁଭୂତି ସେଇଆ। ଆଉ ମୁଁ ଏଇ ରଥଯାତ୍ରା ବା ଘରେ ଆମର ରହିବାରୁ ବା ଏଇ ସାହିରେ ରହିବାରୁ, ସାହିରେ ଆମର ପ୍ରତି ଭକ୍ତମାନଙ୍କର ସାହାଯ୍ୟ ସହାନୁଭୂତିରେ ଆମେ ଏଇ ରଥଯାତ୍ରା କରିବାକୁ ଗଲୁ ଏବଂ ତାଙ୍କର ମଧ୍ୟ ବହୁତ ସାହାଯ୍ୟ ଏଇ ସାହି ପ୍ରତି, ଏଇ ଯାତ୍ରା ପ୍ରତି, ଯେଉଁ ଯାତ୍ରା କି ବହୁ ଆଡ଼ମ୍ବରରେ ହେଇଛି, ଆହୁରି ମଧ୍ୟ ଆଗକୁ ହଉ। କିନ୍ତୁ ମୋର ଭାଉଜ ଯାହା କହିଗଲେ, ଏଇ ସାହି ଗୁଣ୍ଡିଚା ସାହି।
ଜୟ ଜଗନ୍ନାଥ। ମୋ ନାମ କୃତି ସାହୁ। ଆମ ଗାଁର ନାମ ଗୁରେଇପଲ୍ଲୀ ସାହି କଳାପଥର। କଳାପଥର ଗ୍ରାମରେ ଛୋଟ ରଥରୁ ବଡ଼ ରଥଟିଏ ତିଆରି ହୋଇଛି। ଆମର ଏଠି ବାହୁଡ଼ା ଯାତ୍ରା, ଗୁଣ୍ଡିଚା ମାଉସୀ ମା ଘର ଟିଏ ତିଆରି ହେଇଛି। ଆମେ ସଦାବେଳେ ଶଙ୍କୁଡ଼ି ଭୋଗ ଲାଗୁଛି, ପୋଡ଼ ପିଠା, କଦଳୀ, ନଡ଼ିଆ ଭୋଗ ସବୁ ଲାଗୁଛି। ଆମେ ସୁନାବେଶରେ ଆମେ ବହୁତ ଖୁସି ଅଛୁ। ପିଲାମାନେ ଆସି ଆମକୁ ସମସ୍ତେ ସାହାଯ୍ୟ କରିଛନ୍ତି। ଯୁବକ ସଂଘମାନେ ଆସିକି ବି ଆମକୁ ଛୋଟ ରଥରୁ ବଡ଼ଟିଏ ତିଆରି କରିଛନ୍ତି। ମୁଁ ଏତିକି, ଆମେ ସମସ୍ତେ ବହୁତ ଖୁସି। ଜୟ ଜଗନ୍ନାଥ।
ନାଁ ହେଲା ପ୍ରମୋଦ କୁମାର ଷଡ଼ଙ୍ଗୀ। ମୁଁ କଳାପଥରରେ ଦୀର୍ଘ 45 ବର୍ଷ ହେଲା ସମସ୍ତଙ୍କର ପୂଜାପୂଜି କରି ଆସୁଛି। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା। 2 ବର୍ଷ ହେଲା କଳାପଥର ଗୁରେଇପଲ୍ଲୀ ମୌଜାର ଶିଶୁମାନେ ଜଗନ୍ନାଥଙ୍କର ଛୋଟିଆ ରଥଟିଏ କରି ରଥଯାତ୍ରା ଆରମ୍ଭ କରିଥିଲେ। ତାକୁ ଯୁବକମାନେ କିଛି ମିଶି ସାହାଯ୍ୟ ସହଯୋଗ କରି ବଡ଼ ରଥ ତିଆରି କଲେ, ବଡ଼ ଠାକୁର ଆଣିକି ବସେଇଲେ। ଗଲା ବର୍ଷ ଆମର ଏଇ ଗୁରେଇପଲ୍ଲୀ ମୌଜାର ରତିକାନ୍ତ ସାହୁ, ତାଙ୍କ ସ୍ତ୍ରୀ ହେଲେ ଗୀତାରାଣୀ ସାହୁ, ତାଙ୍କୁ ଜଗନ୍ନାଥଙ୍କର ସ୍ୱପ୍ନ ହେଲା, ତୁ ମୋତେ ଘରେ ନେଇକି 9 ଦିନ ରଖିବୁ। ତେଣୁ ଗଲା ବର୍ଷ ରଥଯାତ୍ରାରେ ସିଏ ତାଙ୍କ ଘରକୁ ନେଇକି 9 ଦିନ ଗୁଣ୍ଡିଚା ମନ୍ଦିରରେ ରହିଲା ଭଳିଆ ରହିଲେ। ତାଙ୍କର ଯାହା ନୀତିକାନ୍ତି ହେବା କଥା, 3 ଧୂପ 5 ଅବକାଶ, ପ୍ରତିଦିନ ମୁଁ ଆସେ ପୂଜା କରେ। ସକାଳୁ ଠାକୁରଙ୍କର ନୀତି, ଧୂପ, ନୈବେଦ୍ୟ, ବାଳଭୋଗ ଏଗୁଡ଼ା ସବୁ ହୁଏ। ଦ୍ୱିପହରେ ଶଙ୍ଖୁଡ଼ି ଭୋଗ ହୁଏ, ରାତିରେ ଆଳତି, ମଇଲମ, ଇଏ ସବୁ ତଡ଼ପ, ଠାକୁରଙ୍କ ବେଶ ଲାଗି ସବୁ ହୁଏ।
ଇଏ ଧରିକି 9 ଦିନ ଧରିକି ଚାଲେ। ତା ଭିତରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ପ୍ରାୟ 100, 150, 200, 300 ଲୋକଙ୍କ ପାଇଁ ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା ହୁଏ। ସେ ସାହିର, ଗାଁର ତଥା ଅନ୍ୟ ଭକ୍ତମାନେ ଆସି ପ୍ରସାଦ ସେବନ କରିକି ଯାଆନ୍ତି। ଏହିପରି ମହା ଧୁମଧାମରେ ଏହି ରଥଯାତ୍ରା ଚାଲିଛି। ଆଜି ଠାକୁରଙ୍କର ସୁନାବେଶରେ ପ୍ରତାପ ସାହୁଙ୍କର ଆନୁକୂଲ୍ୟରେ ଠାକୁରଙ୍କୁ ଆଜି ଏକାଦଶୀ ରଥ ଉପରେ ସୁନାବେଶ କରିଛନ୍ତି। ବହୁତ ଭକ୍ତଙ୍କ ସମାଗମ ହେଇଛି। ତେଣୁ ଏଇ ଗୁରଇପଲ୍ଲୀ ମୌଜାରେ ଠାକୁର ବିଜେ କରି ସମସ୍ତଙ୍କ ମନରେ ଆନନ୍ଦ ଦେଉଛନ୍ତି। ଆମେ ବି ଆନନ୍ଦ ପାଉଛୁ। ଏ ଯାତ୍ରା ପରମ୍ପରା ଲାଗି ରହିବ। ଇଏ ବହୁତ ଆହୁରି ଆଗକୁ ଯିବା ପାଇଁ ମୋର ଆଶା ଅଛି।
ଜୟ ଜଗନ୍ନାଥ ସ୍ୱାମୀ। ମୋ ନାଁ ଗୀତାଞ୍ଜଳି ସାହୁ। ମୁଁ ଏ କଳାପଥରର ବୋହୂ। ବାପଘର ହେଉଛି ମୋର ଶରଣକୁଳୁ, ନୟାଗଡ଼ ପାଖରେ ଲଡ଼ୁବାବାଙ୍କ ପୀଠରୁ ମୁଁ ଆସିଅଛି ଏବଂ କଳାପଥରର ବୋହୂ ହୋଇଅଛି। ଉଦୟନାଥ ସାହୁଙ୍କର ମୁଁ ସାନ ବୋହୂ। ମୁଁ ଜଗନ୍ନାଥଙ୍କୁ ପିଲାଦିନୁ ବହୁତ ଭଲ ପାଇଛି। ସେ ଜଗନ୍ନାଥଙ୍କୁ ମୋ ପୁଅ ରୂପେ ବି ଭାବିଛି। ମୁଁ ଯେତେବେଳେ ଗତ ବର୍ଷ ମୋ ପୁଅକୁ ତ 3 ବର୍ଷ 4 ବର୍ଷ ହେଲା ହଜିକି ହରେଇ ବସିଛି, କିନ୍ତୁ ମନେ ମନେ ମୁଁ ତାରି ଭିତରେ ହିଁ ଜଗନ୍ନାଥଙ୍କୁ ଦେଖି ଆସୁଛି। ଜଗନ୍ନାଥ ଭିତରେ ମୁଁ ମୋ ପୁଅକୁ ବି ଦେଖି ଆସୁଛି। ଦିନେ ପୁଅକୁ ଝୁରି ଝୁରି ଗତ ବର୍ଷ ଗୁଣ୍ଡିଚା ଦିନ ସକାଳୁ ମୋତେ ସ୍ୱପ୍ନାଦେଶ ହେଲା ଯେ ମା, ମୁଁ ତୋ ଘରକୁ ଯିବି। ମୁଁ କହିଲି, ନା ରେ ପୁଅ, ମୋ ଦେହ ଭଲ ନାହିଁ, ମୁଁ ତୋତେ ରଖିପାରିବିନି। ନା ନା, ମୁଁ ବା ଯିବି, ମୁଁ 9 ଦିନ ପରେ ପୁଣି ଫେରି ଆସିବି। ମୁଁ କହିଲି, ପୁଅ, ମୁଁ ତ ରଖିପାରିବିନି, ମୁଁ ତ ସେବା କରିପାରିବିନି। ନା ନା, ତୋତେ କରିବାକୁ ହିଁ ପଡ଼ିବ, ତୁ ମୁଁ ତୋ ଘରେ ରହିବି। ମା, ତୁ ମୋତେ ଫେରାନା। ମୁଁ କହିଲି, ମୋ ପୁଅ, ପାରିବିନି। କିନ୍ତୁ ସେ ମାନିଲାନି। ଯାଇକି ମୋ ଦାଣ୍ଡ ଦୁଆରେ ଯେଉଁ ଘରେ, ସେଇ ଘରେ ଆସନରେ ବସିଲା। ଯେତେ ଉଠେଇଲି ସେ ଉଠିଲାନି। କହିଲା, ମୋତେ ତୁ 9 ଦିନ ରଖେ, 9 ଦିନ ପରେ ମୁଁ ମୋ ଘରକୁ ପୁଣି ଫେରିଯିବି। ସେ ମୋ ପୁଅ ରୂପରେ ହିଁ ଆସିଥିଲେ, ବସିଲେ ସେଠି। ତାପରେ ସକାଳେ ଯେମିତି ସ୍ୱପ୍ନ ଭାଙ୍ଗିଲା, ମୁଁ ନିଦ ଭାଙ୍ଗିଲା ପରେ କହିଲି ଘରେ। ଘରେ କହିଲା ପରେ ସମସ୍ତେ କହିଲେ, ବୋଧେ ଠାକୁର ଆସିବାକୁ ଚାହୁଁଛନ୍ତି, ତାଙ୍କୁ ଆଣ। ମୁଁ ଆଉ ବାପା ମା' ତ କେହି ନାହାନ୍ତି, ସମସ୍ତେ ଦେହାନ୍ତ ହେଇଗଲେଣି। ବଡ଼ ଦେଢ଼ଶୁର ଯାହା ବି ପଳେଇଲେଣି। ଆମ କୁଳ ପୁରୋହିତ ଭାଇନାଙ୍କୁ ଆମର ଡାକିଲି। ଭାଇନା ଆସିଲେ। ଭାଇନା ଆସିକି କହିଲେ, ଆଉ କହିଲେ, ନାଇଁ, ଜଗନ୍ନାଥ ତୋ ଘରକୁ ଆସିବେ, ତୁ ରଖେ, ନାହିଁ କରେ ନା। ତାପରେ ଭାଇନା କହିଲେ, ଭାଇନା, ନୀତିକାନ୍ତି କିଏ କରିବେ? ନା, ମୁଁ ସବୁ କରିବି ନୀତିକାନ୍ତି, ତୁ କିଛି ଅସୁବିଧା ନାହିଁ। ଆମେ ସମସ୍ତେ ଘରେ ପରିବାର ବି, ମୋ ଯା ମାନେ, ମୋ ବଡ଼ ନାନୀ, ଆମ ଶୈଳବାଳା ଦେଇ, ସିଏ ବି ବହୁତ ବି ମୋତେ ସାହାଯ୍ୟ କଲେ। କହିଲେ, ନା, ତୁ କରେ, ଆମେ ସମସ୍ତେ ସାହାଯ୍ୟ କରିବୁ। ସାହି ପଡ଼ିଶା ବି ସମସ୍ତେ କହିଲେ, କରେ, ଆମେ ସମସ୍ତେ ସାହାଯ୍ୟ କରିବୁ। ସେଠୁ ସମସ୍ତେ ଆରମ୍ଭ କଲୁ। ଠାକୁରଙ୍କର ନୀତିକାନ୍ତି, ଭୋଗ ରାଗ ସବୁ ବି ସେମିତି ହେଲା। 9 ଦିନ ପରେ ଯେତେବେଳେ ଠାକୁର ବାହୁଡ଼ିଲେ, ସେତେବେଳେ ଆଉ ମାନେ ସେତିକି ମୋ ପୁଅ ମୋ ଘର ଛାଡ଼ିକି ଚାଲି ଯାଉଛି, ମାନେ ମୁଁ ଆଉ ବି ଧୈର୍ଯ୍ୟ ଧରିକି ରହିପାରୁନି। ମୋତେ ଏତେ କଷ୍ଟ ହେଉଛି। ଠାକୁର ଆସିବାର ଯେଉଁ ଆନନ୍ଦ ଆଉ ଯିବାର ଯେଉଁ ଦୁଃଖ, ସେ ଦୁଃଖ ମୁଁ ତ ଆଗରୁ ଗୋଟେ ମାତୃ ପିତୃହୀନ, ମାନେ ପୁତ୍ରହୀନ ହେଇକି ବସିଛି ଆଜି। ମୋତେ ସେଇଟା ବି ବହୁତ ଦୁଃଖ ଲାଗୁଛି ଆଜ୍ଞା। କିନ୍ତୁ ଠାକୁରଙ୍କ ଭିତରେ ମୁଁ ମୋ ପୁଅକୁ ଦେଖି ଆସୁଛି ଆଜି ପର୍ଯ୍ୟନ୍ତ। ଏବେ ବି ସୁନାବେଶ ସତେ କି ବସିଛି ମୋ କାହ୍ନୁ ଆଜି ଏଇ ଗହଳ ଚହଳ ଲଗେଇକି ଆଜି ସିଏ ବି ସମସ୍ତଙ୍କ ମେଳରେ ଆଜି ହସୁଛି। ଏଇ ଗୁରଇପଲ୍ଲୀ ସାହୁର କଳାପଥର ଯେତକ ପିଲାଙ୍କ ଭିତରେ ମୋ ପୁଅକୁ ଆଜି ମୁଁ ସମସ୍ତଙ୍କ ଭିତରେ ମୁଁ ଆଜି ପାଇପାରୁଛି। ଆଜି ଖୋଜିବାକୁ ମୋତେ ଆଉ ପଡ଼ୁନି। ଆଜି ସିନା ଗୋଟେ ପୁଅକୁ ହରେଇଛି, ହେଲେ ଏଇ ଦୁନିଆ ଆଜି ମୋତେ ଗୁଣ୍ଡିଚା ମା ରୂପରେ ସମସ୍ତେ ଆଜି ଗୁଣ୍ଡିଚା ମା, ଗୁଣ୍ଡିଚା ମା ବି ଡାକୁଛନ୍ତି। ସମସ୍ତଙ୍କ ଭିତରେ ବି ମୋ ପୁଅକୁ ମୁଁ ପାଉଛି। ସମସ୍ତଙ୍କୁ ବି ମୁଁ ଭାବୁଛି, ହେ ଭଗବାନ, ଯାହା ତ ମୋତେ ଦୁଃଖ ଦେଲ ଦେଲ, ହେଲେ ଏଇ ଗୁରଇପଲ୍ଲୀ ସାହିର ଯେତେକ ଅଛନ୍ତି ମୋର ସବୁ ମା ଭଉଣୀ, ବାପା ଭାଇ, ସମସ୍ତଙ୍କୁ କିନ୍ତୁ ଆଉ ଏପରି ଦୁଃଖ କାହାକୁ ନ ଦିଅ। ହେ ଜଗନ୍ନାଥ, ଜଗନ୍ନାଥ ସମସ୍ତଙ୍କୁ କିନ୍ତୁ ଚଲାପଥରେ କୁସୁମିତ କରି ସମସ୍ତଙ୍କୁ ହସ ଖୁସି କରି, ମୁଁ ବି ଭାବୁଛି ମୋ ଅନ୍ତେ ଏଇଟା ଏମିତି ଲାଗି ରହୁ, ଏ ଯାତ୍ରା ଏମିତି ଲାଗି ରହୁ। ମୁଁ ନଥିଲେ ନାହିଁ, ମୋ ପୁଅ ନଥିଲେ ନାହିଁ, ଏ ପରା କୋଟିଏ ପୁଅ ଅଛନ୍ତି ମୋର, ଏଇଥିରେ ବା କୋଟିଏ ଝିଅ ଅଛନ୍ତି ମୋର। ତାଙ୍କ ଭିତରେ ମୁଁ ସମସ୍ତଙ୍କ ଭିତରେ ମୁଁ ଦେଖିପାରୁଛି ମୋ ପୁଅକୁ। ସମସ୍ତେ ଏମିତି ମାନେ ଯୁଗ ଯୁଗ ଧରିକି ଏ ଯାତ୍ରା ଲାଗି ରହୁ। ଜଗନ୍ନାଥ ଯଦି ପରମ କୃପା କରିବେ, ତାହେଲେ ଏଇ ଗୁରଇପଲ୍ଲୀ ସାହିରେ ଗୁରଇପଲ୍ଲୀ ସାହି ହେବନି, ସେ ଗୁଣ୍ଡିଚା ସାହି ହେଇକି ରହିବ। ମୋର ଏଇଟା ଶେଷ ପ୍ରଣାମ ଜଗନ୍ନାଥଙ୍କୁ କହୁଛି, ମୁଁ ଆଉ କିଛି ଚାହୁଁନି। ପୁଅକୁ ଯେମିତି ମୁଁ ସକାଳ ପାଇଲେ ତାକୁ ଖାଇବାକୁ ଦିଏ, ପୁଅରେ ଏଇଟା ଖାଇଦେ, ସେଇଟା ଖାଇଦେ। ଆଜି ବି ସେ ଜଗନ୍ନାଥଙ୍କୁ ସେମିତି ସେଇ ଭୋଗ ରାଗ ଆକାରରେ ମୋ ପୁଅ ଯାହା ଯାହା ଭଲ ପାଏ ସେୟା ସେୟା ଦେଉଥିଲି। ତାଙ୍କର ଯେମିତି ନିତ୍ୟାନି ନଡ଼ିଆ, କଦଳୀ, ଫଳମୂଳ ଯେମିତି ଦିଏ, ସେମିତି ଭୋଗରାଗ ହୁଏ ଠାକୁରଙ୍କ ପାଖରେ। ଆଉ ଦ୍ୱିପହରେ ଶଙ୍ଖୁଡ଼ି ଭୋଗ ହୁଏ। ନିଜ ଦେହରେ କେତେ ଶକ୍ତି ଆସେ ମୁଁ ବି ଜାଣିପାରେନି, କିନ୍ତୁ ଏତେ ଛୋଟ ହାଣ୍ଡି ଅନ୍ୟ ବେଳରେ ଓହ୍ଲାଇବା ପାଇଁ ମୋର ଶକ୍ତି ନାହିଁ, କିନ୍ତୁ ସେ ସମୟରେ 100, 200, 300 ଲୋକଙ୍କ ପାଇଁ ମଧ୍ୟ ମୁଁ ମାନେ ଅଭଡ଼ା ତିଆରି କରିଦିଏ। ତାପରେ ସମସ୍ତେ ଭୋଗରାଗ ପାଇକରି ବହୁତ ଖୁସି ହୁଅନ୍ତି। ସନ୍ଧ୍ୟାବେଳେ ତାଙ୍କର ନୀତିକାନ୍ତି ଯେତିକି ଅଛି, ଯାହା ମୋ ହାତରେ ହେଲା, କେଉଁଦିନ ପିଠା ହେଲା, ପୋଡ଼ ପିଠା ହେଲା, କେଉଁଦିନ ଚୁଡ଼ା ଘଷା ହେଲା, କେଉଁଦିନ ଫଳମୂଳ ହେଲା, କେଉଁଦିନ କାକରା ପିଠା ହେଲା, ଏମିତି ଭୋଗରାଗ ହୁଏ।
ସନ୍ଧ୍ୟା ଧୂପ ଆଳତି ସାହି ଯାକ ସମସ୍ତେ ମିଶିକି ସହଯୋଗରେ, ସମସ୍ତଙ୍କ ଦାନ ବି ବହୁତ ରହିଛି। ମାନେ ମୁଁ କିଛି ବି ଦେଇନି, ମୋ ହାତରୁ କିଛି ବି ଖର୍ଚ୍ଚ ହେଉନି। ଏଇ ସାହି ଯାକର ଯିଏ ଯେଉଁଠି ଯାହା ପାଇଲେ ସବୁ ନେଇକି ଭଗବାନ ପାଖରେ ସମର୍ପଣ କରିଦେଲେ। ଏତେ ଦାନ ପାଣ୍ଠିରେ ତାଙ୍କର ହେବ ବୋଲି ମୁଁ ବି ବିଶ୍ୱାସ କରିପାରୁନଥିଲି। ସମସ୍ତଙ୍କର ବି ଅପାର ଭଗବାନଙ୍କର ଅପାର କରୁଣା ସମସ୍ତଙ୍କ ଉପରେ ରହିଛି। କିଛି କିଛି କିଏ ଟଙ୍କାଠୁ ଆରମ୍ଭ କରିକିରି ହଜାର ହଜାର ଟଙ୍କା ବି ସମସ୍ତେ ଦାନ କରିଛନ୍ତି, ଡୋନେଟ୍ କରିଛନ୍ତି। ମୁଁ କହୁଛି, ଯଦି ବା ଆଜି ମୁଁ ବଞ୍ଚିଛି ତ ବଞ୍ଚିଛି, କାଲି ମୁଁ ଗଲା ପରେ ଏ ଯାତ୍ରା ଯେମିତି ଏଇଠି ବନ୍ଦ ନ ହୁଏ। ଆଜି ମୋର କୋଟିଏ ଗୋଟିଏ ପୁଅ ନାହିଁ, ହେଲେ ମୋର କୋଟିଏ ପୁଅ ଅଛନ୍ତି ଏଇ ସାହିରେ। ସମସ୍ତେ ଏ ଯାତ୍ରା କେହି ବନ୍ଦ କରିବନି। ଜୟ ଜଗନ୍ନାଥ। ସମସ୍ତେ ଏ ଯାତ୍ରା ଯେମିତି ଆଗକୁ ବଢ଼େଇ ନେବ, ପୁରୀ ବଡ଼ ଦାଣ୍ଡ କରିଦେବ ଏଇ।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ହରେ, ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ, ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ।
କଟକ ଜିଲ୍ଲାରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।